ରାଜ୍ୟ ସରକାର ୟୁପିଏସସି ଦ୍ୱାରା ପରିଚାଳିତ ପରୀକ୍ଷା ପାଇଁ ସାତଟି ବିଶ୍ୱବିଦ୍ୟାଳୟରେ କୋଚିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଥିଲାବେଳେ ମୟୁରଭଂଜ ଜିଲ୍ଲାର ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟ ଏଥିରୁ ବାଦ ପଡ଼ିଛି। ଯାହାଫଳରେ ଆଦିବାସୀ ବହୁଳ ମୟୁରଭଂଜ ଜିଲ୍ଲାର ବହୁ ଛାତ୍ରଛାତ୍ରୀ ସର୍ବଭାରତୀୟ ଚାକିରି ପାଇଁ କୋଚିଂ ନେବାରୁ ବଂଚିତ ହେବେ। ରାଜ୍ୟ ସରକାର ମୟୁରଭଂଜ ଜିଲ୍ଲାକୁ ଉପେକ୍ଷା କରିଥିବାରୁ ବିଭିନ୍ନ ରାଜନୈତିକ ଦଳ ଦୃଢ଼ ନିନ୍ଦା କରିଛନ୍ତି। ଯଥାଶୀଘ୍ର ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟରେ ୟୁପିଏସସିର କୋଚିଂ ସେଣ୍ଟର ଖୋଲିବା ତଥା ଖାଲି ପଡ଼ିଥିବା 220 ଡାକ୍ତର ପଦବୀ ପୂରଣ କରିବାକୁ ସରକାର ଯଥାଶୀଘ୍ର ଘୋଷଣା କରିବାକୁ ଭାଜପା ଦାବି କରିଛି। ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଘୋଷଣା ନ କଲେ ଆସନ୍ତା 18 ତାରିଖ ଦିନ 12 ଘଣ୍ଟିଆ ମୟୁରଭଂଜ ବନ୍ଦ ପାଳନ କରାଯିବ ବୋଲି ଭାଜପା ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି।
ଆଇଏଏସ୍ ଅଫିସର ବନନ୍ତୁ, ଏ କଥା ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଏଠିକାର ଆଦିବାସୀ ଭାଇମାନେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ତାହା ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଚାହୁଁନାହିଁ। ତେଣୁ ଜାଣିକି ଏଠି ଅଣଦେଖା କରିଛନ୍ତି। ୟୁପିଏସସି ସେଣ୍ଟର ମୟୁରଭଂଜ ଜିଲ୍ଲାରେ ଖୋଲିବା ପାଇଁ ବଞ୍ଚିତ କରିଛନ୍ତି ମୟୁରଭଂଜ ଜିଲ୍ଲାକୁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମୟୁରଭଂଜ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଘଟିଛି। କୌଣସି ଡାକ୍ତରଖାନାରେ ଡାକ୍ତର ନଥିବା ସ୍ଥଳେ ଯେତେବେଳେ ମୟୁରଭଂଜ ଜିଲ୍ଲାରେ 403 ଡାକ୍ତରରୁ 220 ଡାକ୍ତର ନାହାନ୍ତି ଏବଂ 46 ଡାକ୍ତରଙ୍କୁ ପୁଣି ଇଏ ଟ୍ରାନ୍ସଫର ବଦଳି କରିଛନ୍ତି, ତା ପରିବର୍ତ୍ତେ ଏଠି ଡାକ୍ତର ନିଯୁକ୍ତି କରିନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୟୁରଭଂଜ ଜିଲ୍ଲାକୁ ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି। ଏଠିକାର ବିଧାୟକ, ସାଂସଦ, ମନ୍ତ୍ରୀ ବା ଡେପୁଟି ସ୍ପିକର କେହି ବି ମୁହଁ ପଦେ ଖୋଲି ନାହାନ୍ତି କି ଖୋଲୁନାହାନ୍ତି। ଯେହେତୁ ତାଙ୍କର ଭୋଟ ବ୍ୟାଙ୍କ, ତାଙ୍କର ନିଜସ୍ୱ ଗାଦି ବଞ୍ଚେଇବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ମୟୁରଭଞ୍ଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ସିଟକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜ ନିଷ୍ପତ୍ତି ନେଇଛି, ଏ ମୟୁରଭଞ୍ଜ ଜିଲ୍ଲାରେ ଇଏ ଏକ କୃଷି ପ୍ରଧାନ ଜିଲ୍ଲା, କୃଷକ ଭାଇମାନେ ଏଠି ଏବଂ ଆଦିବାସୀ ଭାଇମାନେ ଏଠି ରୁହନ୍ତି। ଏମାନଙ୍କର ଛୁଆମାନେ ଉଚ୍ଚଶିକ୍ଷା ଲାଭ କଲା ପରେ UGC UPS training coaching centre ନେଇବାରୁ ବଞ୍ଚିତ ରହୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁର୍ବିପାକ ଥିବା ଓ ଅତ୍ୟନ୍ତ କଷ୍ଟଦାୟକ ଥିଲାବେଳେ ଡାକ୍ତରମାନଙ୍କୁ ବଦଳି କରିଥିବାରୁ ଭାରତୀୟ ଜନତା ପାର୍ଟି ଆଜି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ 16 ତାରିଖ ସୁଦ୍ଧା ଯଦି ଏହାକୁ ନିଷ୍ପତ୍ତି ନ ନିଅନ୍ତି ଚେତାବନୀ ଦେଇଥିଲା ଭାରତୀୟ ଜନତା ପାର୍ଟି। ତାପରେ ମଧ୍ୟ ବିଜୁ ଜନତା ଦଳ ଅହଙ୍କାରୀ ହେଇପଡ଼ିଛି। ବିଜାତଳାରେ କୃତଜ୍ଞତାର ସହିତ ଜିତିବା ପରେ ସେ ଏକ ଷଡ଼ଯନ୍ତ୍ର କରୁଛି ମୟୁରଭଞ୍ଜ ଜିଲ୍ଲାକୁ, ଜିଲ୍ଲାର ଭାଇ ଭଉଣୀମାନଙ୍କୁ ନିର୍ଯାତିତ କରିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇଛି। 18 ତାରିଖ ଦିନ ସମସ୍ତ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଯେତେ ଶିକ୍ଷାନୁଷ୍ଠାନ, ଯେତେ ଅଫିସ, ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ବଣିକ ସଂଘ ଭାଇମାନଙ୍କୁ ଏବଂ ବୁଦ୍ଧିଜୀବୀ ଭାଇମାନଙ୍କୁ ଏବଂ ଜନସାଧାରଣଙ୍କୁ, ଗାଡ଼ି ଚାଳକ ଭାଇମାନଙ୍କୁ, ଯେତେ ପ୍ରକାର ମୟୁରଭଞ୍ଜବାସୀ ଅଛନ୍ତି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଅନୁରୋଧ କରୁଛି ଏ ଓଡ଼ିଶା ସରକାରକୁ ଏକ ଚେତାବନୀ ଦେବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ଏକ ଚେତାବନୀ ଦେବା ପାଇଁ ଆମେ ଚାହୁଁଛୁ ଏବଂ ଏ ବନ୍ଦକୁ ସଫଳ କରି ଓଡ଼ିଶା ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ମୟୁରଭଞ୍ଜକୁ ଏଭଳି ଅବହେଳା ବରଦାସ୍ତ କରାଯିବ ନାହିଁ।
ଶାନ୍ତିପୂର୍ଣ୍ଣ ହେବ, ଶାନ୍ତିପୂର୍ଣ୍ଣ ଭାବରେ।
ଆଗାମୀ ଦିନରେ ଆକୁ ଆହୁରି ଜୋରଦାରରେ କରାଯିବ ଏବଂ ଆର ଜବାବ ଦିଆଯିବ।
ରିପୋର୍ଟ, ସାଇବର ନିଉଜ।